ବହୁତ ଖୁସି ଏବଂ ଆନନ୍ଦର କଥା ଯେ ଆଜି ଓଡ଼ିଶାରେ ଜାତୀୟ ସ୍ତରର ଯେଉଁ ଖେଳାଳିମାନେ ଅଛନ୍ତି ଏବଂ ଓଡ଼ିଶାର ଯେଉଁ ଉଦୀୟମାନ ଖେଳାଳିମାନେ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରାଗଲା। ଏବଂ ନିଶ୍ଚିତ ଭାବରେ ସ୍ପୋର୍ଟସ୍ ସାଇନ୍ସ ବହୁତ ଆଗକୁ ଯାଉଛି ଏବଂ ସେଥିରେ ଆମର ଯିଏ ଅଛନ୍ତି ସାର୍ଥକ ପଟ୍ଟନାୟକ, ସେ ଯେ ଆୱାର୍ଡ଼ଟିକୁ ଆୟୋଜିତ କରିଥିଲେ, ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି। ଏବଂ ବଡ଼ ଖୁସିର କଥା ଯେ ଆଜି ଖେଳାଳିମାନଙ୍କୁ ସମ୍ମାନ ମିଳୁଛି। ପ୍ରକୃତରେ ଯେଉଁଦିନ ଆମ ରାଜ୍ୟରେ ହଉ ବା ଦେଶରେ ହଉ ଖେଳାଳିମାନଙ୍କୁ ପ୍ରକୃତରେ ସମ୍ମାନ ମିଳିବ, ସେମାନଙ୍କୁ ପ୍ରକୃତରେ ସେମାନଙ୍କର ଯାହା ଯୋଗ୍ୟ ସମ୍ମାନ ମିଳିବ, ନିଶ୍ଚିତ ଭାବରେ ସ୍ପୋର୍ଟସ୍ ଆଉ ଆଗକୁ ଯାଇପାରିବ ଏବଂ କରିୟର ହିସାବରେ ମଧ୍ୟ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ପ୍ରେରିତ କରିବେ ଖେଳକୁ ନିଜ କରିୟର କରିବା ପାଇଁ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋ ଆଶା ଏବଂ ବିଶ୍ୱାସ, ଆମ ରାଜ୍ୟ, ଆମ ଦେଶ ଖେଳରେ ସଫଳତାର ଶୀର୍ଷରେ ପହଞ୍ଚିବ।
बहुत अच्छा लग रहा है और ये मेरा पहली बार है इनके साथ। मैं ACSSI को thank you बोलना चाहती हूँ और डॉक्टर सार्थक पटनायक सर को thank you बोलना चाहती हूँ। और ऐसा इतना अच्छा जगह पे मुझे सम्मान किया गया है, मैं बहुत खुश हूँ और बहुत थैंकफुल हूँ कि आज मुझे ये ऑनर मिला है और मैं SSI को thank you कहना चाहती हूँ। मैं अपना कोच को डेडिकेटेड करना चाहती हूँ। मैं HPC centre में जिम्नास्टिक में हूँ उड़ीसा से, तो ऑब्वियसली मेरे कोच को करना चाहती हूँ और स्पेशली आज के लिए जो ये फंक्शन है, मैं इसके लिए सार्थक सर को thank you करना चाहती हूँ।
आगे जाने के लिए मोटिवेट करेगा?
डेफिनेटली सर, अभी जिम्नास्टिक से मैं आई हूँ, मैं कोशिश करूँगी और मैं चाहूँगी कि नेक्स्ट ईयर जिम्नास्टिक से भी कोई आए।
इस टाइम तो स्पोर्ट्स बहुत अच्छा है। इनफैक्ट उड़ीसा बहुत अच्छा कर रही है स्पोर्ट्स में। अभी एक स्टेडियम इन्होंने डेवलप किया, स्पोर्ट्स साइंस सेंटर भी ये किया है। I think मुझे लगता है कि हॉकी में 100% जो मेडल आया तो ये उड़ीसा का ही कंट्रीब्यूशन है। एंड हमारा टाइम में जो सिचुएशन अब का काफ़ी चेंज हुआ है। अब पहले तो क्रिकेट के अलावा और कोई स्पोर्ट्स को रिकग्नाइजेशन मिलता ही नहीं था। अब ओलंपिक स्पोर्ट्स को भी बराबर ही मिल रहा है एंड गवर्नमेंट भी बहुत सपोर्ट कर रही है एंड स्पॉन्सर्स भी मिल रहा है, तो बहुत अच्छा है।
ମେନ୍ ରିଜନ୍ ହେଲା କି ଆମେ ଯଦି ଦେଖିଥିବୁ, ଆମେ ସ୍ପୋର୍ଟସରେ ଗୋଟେ ଇଣ୍ଡିଆରେ ବହୁତ ଦିନ ମୁଁ ଶୁଣିଲି ତ ମୁଁ ବାହାରେ ଆବ୍ରଡ଼ ଟ୍ରେନିଂ ମୁଁ ଫେରିଲି ଇଣ୍ଡିଆକୁ, ତ ମୁଁ ଶୁଣିଲି କି ପ୍ଲେୟର୍ସ ମାନଙ୍କ ଗୋଟେ ଇସ୍ୟୁ ଥିଲା କି return back to sports. So ବହୁତ କମ୍ ଲୋକ ରିଟର୍ନ ବ୍ୟାକ୍ ଟୁ ସ୍ପୋର୍ଟସ୍ କରିପାରିଥିଲେ। ସୋ ସେଥିପାଇଁ ମୁଁ ଭାବିଲି ଖାଲି ଟ୍ରିଟ୍ କରିବା important, you should have a proper team. ସେଥିପାଇଁ ମୁଁ ଅର୍ଗାନାଇଜେସନ୍ ସ୍ପୋର୍ଟସ୍ ସାଇନ୍ସ ଇଣ୍ଡିଆ କରିଥିଲି, ଯେଉଁଟାକି 9 ଇୟର୍ସ ଓଲ୍ଡ ହେଇଗଲାଣି। ଆଉ ମାନେ ସେତିକିବେଳୁ ମୁଁ ସ୍ପୋର୍ଟସ୍ ସାଇନ୍ସ ଇଣ୍ଡିଆ ଗୋଟେ team of sports rehabilitation, sports physiotherapy, sports psychology, nutrition ସମସ୍ତଙ୍କୁ ନେଇକି ବନେଇଥିଲି। ଆଉ ଆଜିର ଜଗତରେ ତୁମକୁ ଆହୁରି ଆଗକୁ ପହଞ୍ଚିବା ପାଇଁ ଗଲେ ଆପଣ ଗୋଟେ ଜାଗାରେ ବସିକି ସବୁଆଡ଼େ ପହଞ୍ଚି ପାରିବେନି। ଆପଣ ବହୁତ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ କିମ୍ବା ବହୁତ କିଛି। ଏବେ ତ ଗଭର୍ଣ୍ଣମେଣ୍ଟ ଆମର ବହୁତ ବଢ଼ିଆ ସ୍ପୋର୍ଟସ୍ ସାଇନ୍ସ ସେଣ୍ଟର ଆଣିଛନ୍ତି, which is really a very nice thing. But ଗୋଟେ ହେଲା କି କ'ଣ ଅଛି, ଗୋଟେ ତ୍ରିକୋଣ ଭଳିଆ ଥାଏ, ଉପରେ ଏଲିଟ୍ ପ୍ଲେୟାର୍ସ ଥାନ୍ତି, ତଳେ ବହୁତ ସାରା ପ୍ଲେୟାର ଥାନ୍ତି। ଜଣେ ଦରକାର ଯେ ବହୁତ ସାରା ପ୍ଲେୟାରଙ୍କୁ ବି ଦେଖିବ, ତାହେଲେ ଏଇ ବହୁତ ସାରା ପ୍ଲେୟାର କାଲିକୁ ଉପରକୁ ଆସିକି ନମ୍ବର ୱାନ୍ ହେଇପାରିବେ। ସୋ ମୋ ଡ୍ୟୁଟି ହେଲା ମୁଁ ବାହାରେ ରୁହେ, ଆମ ନିଜ ସେଣ୍ଟର ସ୍ପୋର୍ଟସ୍ ସାଇନ୍ସ ଇଣ୍ଡିଆରେ ଆମେ not only elite ପ୍ଲେୟାର୍ସକୁ ଦେଖୁ, ବଟ୍ ତଳେ ବି ଯେଉଁ ଯେତେ ବି ଗ୍ରାସ ରୁଟ୍ ଲେଭେଲ୍ ପ୍ଲେୟାର, ତାଙ୍କୁ ବି ଆମେ ଟ୍ରିଟମେଣ୍ଟ କରିକି ତାଙ୍କ ଭଲ ଦେଖୁ।
ମୁଁ ଡକ୍ଟର ସାର୍ଥକ ପଟ୍ଟନାୟକକୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ସେ ଯେଉଁ ପ୍ରକାର ତାଙ୍କ ସ୍ପୋର୍ଟସ୍ ଆୱାର୍ଡ଼ଟା ଗୋଟେ ଆରମ୍ଭ କରିଛନ୍ ଏବଂ ଖିଲାଡ଼ିମାନଙ୍କୁ ଚୟନ କରିକରି ତାଙ୍କୁ ଆଗକୁ ଆସିବା ପାଇଁ, ଗୋଟେ ଖିଲାଡ଼ି ପାଇଁ କ'ଣ ଦରକାର? ରେକଗ୍ନିସନ୍ ଦରକାର। ଆଉ ରେକଗ୍ନିସନ୍ର ଗୋଟେ ପ୍ଲାଟଫର୍ମଟା ଯେଉଁ ତିଆରି କରିଛନ୍, ତାଙ୍କ ଯେଉଁ କର୍ଣ୍ଣ ଆୱାର୍ଡ଼ ନାଁରେ ଏ ଦ୍ୱିତୀୟ ବର୍ଷ ସେ ଏ ବର୍ଷ ପାଳନ କରିଛନ୍। I wish him all the success in his endeavour. ଆଉ ଯେଉଁ ଖିଲାଡ଼ିମାନେ ଇଞ୍ଜର୍ଡ ହେଉଛନ୍, ତାଙ୍କ ରିହାବିଲିଟେସନ୍ ପାଇଁ ତାଙ୍କୁ ପୁନର୍ବାର ତାଙ୍କୁ ଖେଳ ଖେଳିବା ପାଇଁ ତାଙ୍କୁ ମେଡ଼ିସିନ ଯୋଗାଇ ଦେଇକରି ତାଙ୍କୁ ଠିକ୍ କରିବା ପାଇଁ it is commendable.